ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ଜନ୍ମାଷ୍ଟମୀ ଅଛି। ତ ଦେଖନ୍ତୁ, ମୁଁ ଏବେ ଗୋପାଳଜୀକୁ କେମିତି ପୂଜା କରିବି, ଆପଣମାନେ ଦେଖନ୍ତୁ। ତ ଆଜି ପୂଜା ଟିକେ ଡେରିରେ ହେଉଛି, କାରଣ ଆଜି ଜନ୍ମାଷ୍ଟମୀ ଅଛି। ତ ନାଇଁ ସବୁ ନାଇଁ ସଜ କରିସାରିଲେଣି। ତ ମିଠା ଖାଲି ଆଣିବା ପାଇଁ ଯାଇଛନ୍ତି। ମିଠା ଆଣିଲେ ପୂଜା ଆରମ୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରହିଲା ପାଇଁ ଏ ଡ୍ରେସଟି ଆସିଛି। ଆର ସବୁ ନାଇଁ ମୋର ସାରି ଦେଇ ସାରିଲିଣି, ଖାଲି ପୂଜା କରିବି ଲାଲାକୁ ଉଠି। ଖାଲି ମୁଁ ଚାହିଁଛି, ସେମାନେ ମିଠା ଆଣିବା ପାଇଁ ଯାଇଛନ୍ତି ନା। ଦେଖନ୍ତୁ ସାଙ୍ଗମାନେ, ଆଂଶ କ'ଣ କରୁଛି। ଆଂଶ ତାର ଏଟା ସେଟା ବାହି କିଛି ବି ରଖୁନାହିଁ। ଦେଖନ୍ତୁ, ସେ କିଛି ନା କିଛି ଗୋଟେ ଜିନିଷ ବାହିବାରେ ଲାଗିଥିବ। ଦେଖନ୍ତୁ ଆଂଶକୁ। ତ ଆମେ ଆଉ ବେଶୀ କଥା ହେବାନି। ଦେଖନ୍ତୁ, ଆମର ଲେଟ୍ ହେଇଗଲାନି ପୂଜା ପାଇଁ, ପୂଜାରେ ଲାଗିଯିବା। ଏଠି ଆମର ଘଟ ବସେଇ ଦେଇ ସାରିଛି। ଏଠି ଆମର ହେଲା ପାଇଁ ଡ୍ରେସ୍ ବି ରଖିସାରିଛି। ଏଠି ଆମର ମୁଗ ବୁଟ ରେଡ଼ି କରିସାରିଛି। ଏଠି ଲାଲାକୁ ତ ବେଶୀ କ୍ଷୀର, ଦହି, ଛେନା ଆଉ ଆମର ଲହୁଣୀ ଲାଲାକୁ ତ ପସନ୍ଦ, ସେସବୁ ନେଇ ରେଡ଼ି କରିସାରିଲିନି। ଦେଖନ୍ତୁ, ଏଠି ଆମର ଧୂପ ବତି ସବୁ ରେଡ଼ି କରିସାରିଛି। ଏଠି ଆମର ଫୁଲ ସବୁ ରେଡ଼ି କରିସାରିଛି। ଖାଲି ଚାହିଁଛି ମିଠା ଆସିଲେ ପୂଜା ହେବ। ଦେଖନ୍ତୁ, ଆମେ ଏବେ ଗୋପାଳକୁ ଅଭିଷେକ କରାଇବା। ଓಂ ନମ ବାସୁଦେବ ନମସ୍ତେ, ଓಂ ନମ ବାସୁଦେବ ନମସ୍ତେ, ଓಂ ନମ ବାସୁଦେବ ନମସ୍ତେ, ଓಂ ନମ ବାସୁଦେବ ନମସ୍ତେ। ଆମେ ଅଭିଷେକ ବୋଲି କଲେ ବୋଲି ବି ବେଶୀ ଗାଧୋଇବାନି, କାରଣ ଗୋପାଳ ଛୋଟ ପିଲା, ତାକୁ ନହେଲେ ଥଣ୍ଡା ଲାଗିଯିବ। ଟିକେ ସ୍ଲାଇଟ୍ ଥଣ୍ଡା ପାଣିରେ ଆମେ ଗୋପାଳକୁ ଗାଧେଇ ଦେବୁ, କାରଣ ଆମେ ଅଭିଷେକ କଲେ। ଓಂ ନମ ବାସୁଦେବ ନମସ୍ତେ, ଓಂ ନମ ବାସୁଦେବ ନମସ୍ତେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଗୋପାଳ ହେଉଛି ଛୋଟ ପିଲା। ତ ଆମେ ଧୀରେ ସୁସ୍ଥେ କାମ କରିବା, ବ୍ୟସ୍ତ ହେବାନି। ଅତି ସ୍ନେହରେ, ଅତି ଶ୍ରଦ୍ଧାରେ କରିବା, କାରଣ ଗୋପାଳ ଭାବିବ ଯେମିତି ତା ମା କରୁଛି, ଛୁଆକୁ ଗଧଉଛି, ସେମିତି ସେ ଭାବିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଗୋପାଳକୁ ଡ୍ରେସ୍ ପିନ୍ଧେଇଦେଲି, ହାର ବି ପିନ୍ଧେଇଦେଲି, ମୁକୁଟ ବି ପିନ୍ଧେଇଦେଲି, ଚନ୍ଦନ ବି ଲଗେଇଦେଲି। ଏବେ ଆମେ ଲାଲାକୁ ଦୋଳିରେ ବସେଇଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଗୋପାଳଜୀକୁ ଯେଉଁ ଗାଧେଇଥିଲି, ତ ପଞ୍ଚାମୃତ ମୁଁ ଏଇ ବାଟିକି ଦେଇଦେଲି, କାରଣ ଇଏ ବର୍ତ୍ତମାନ ଆମର ଚରଣାମୃତ ହେଇଗଲା। ୟାକୁ ସମସ୍ତେ ଟିକେ ଟିକେ ପାଇବେ। ବତି ଲଗେଇଦେ, ବତି ଲଗେଇଦେ, ବତି ଲଗେଇ ସାର। ସାଙ୍ଗମାନେ, ଏଠି ଆମେ ପାଣି ନେଇ ନେଇଛୁ। ପ୍ରଭୁ, ମୁଁ ଆପଣଙ୍କୁ ପୂଜା କରିବା ଚାହୁଁଛି, ଯଦି ଭୁଲ ଭାଲ ହେଇଯାଏ ମୋତେ କ୍ଷମା କରିବ, ମୁଁ କିଛି ବି ଜାଣେ ନାହିଁ। ତ ଏଠି ଆମେ କ୍ଷମା ପ୍ରାର୍ଥନା କରି ରଖିବା। ପୂଜା ସରିଗଲା ପରେ ଆମେ ଏ ପାଣିକୁ ଫିଙ୍ଗିବା। ତ ଆଗେ ଆମେ ଘଟକୁ ପୂଜା କରିନେବା। ସାଙ୍ଗମାନେ ଦେଖନ୍ତୁ, ଆଗେ ଆମେ ଘଟକୁ ପୂଜା କରିନେବା, କାରଣ ଘଟ ହେଉଛନ୍ତି ଆମର ଗଣେଶ ରୂପ ମାନାଯାଏ। ତ ଆଗେ ଆମେ ଘଟ ବସିବା, ତାପରେ ଯାଇକି ଗୋପାଳଜୀକି ପୂଜା କରିବା। ଆପଣମାନେ ଦେଖିପାରିଲେ, ମୁଁ ଆଗେ ଘଟକୁ ପୂଜା କଲି। ଆମର ଆମ୍ବ ପତ୍ର ଦେଇ ଦେଇଛି, ଚନ୍ଦନ ସବୁ ସିନ୍ଦୁର ସବୁ ଦେଇ ଦେଇଛି। ଆମେ ଅଗ୍ନି ଦେବତାକୁ ଶୀତଳତା ପ୍ରଦାନ କରିବା, ତାପରେ ଆମେ ଦୀପ ଜଳି ପୂଜା ଆରମ୍ଭ କରିବା। ପୂଜା କରିବା, ତାପରେ ଯେକୌଣସି କାମ। କମଳ ମଣ୍ଡା ଫୁଲ ଆଣିପାରିଲନି ନା, ବିକ୍ରି ହେଲା ମଣ୍ଡା ଫୁଲ କରିଦେଇଛି। ଇଏ ଆମର ଅଖଣ୍ଡ ଦୀପ ଜଳି ରହିଲା। ଆମେ ସବୁ ଭୋଗରେ ତୁଳସୀ ପତ୍ର ପକେଇଦେବା। ଗୋପାଳ ହେଉଛି ଛୋଟ ପିଲା, ତେଣୁ ତା ପାଖରେ ସବୁବେଳେ ଖାଦ୍ୟ ରହିବ। ତେବେ ଆମେ ଭଗବାନଙ୍କ ପାଖରେ ପଇସା ରଖିଦେବୁ, ଦକ୍ଷିଣା ରଖି ଏବେ ଆମେ ନମସ୍କାର ହେବୁ। ପ୍ରଭୁ ଆପଣ ଭୋଗ ଗ୍ରହଣ କରନ୍ତୁ। ସେଠୁ ଭଲ ଲାଗୁନି, ଇଆଡ଼କୁ ତା ଧୂଳି ଦେଖାଯାଉନା। ପ୍ରଭୁ, ଆପଣ ଭୋଗ ଗ୍ରହଣ କରନ୍ତୁ। ଆପଣମାନେ ଦେଖିପାରିଲେ, ମୁଁ ଏବେ ଗୋପାଳଙ୍କୁ ନେଇ ପୂଜା ମୋର ସରିଗଲାଣି। ଦେଖନ୍ତୁ, ଏବେ ଆମେ ଗୋପାଳଜୀକି ଝୁଲି ଦେବୁ ଟିକେ।